ଲାଲକିଲ୍ଲାରେ ପ୍ରଚଣ୍ଡ ଶବ୍ଦ କରି ଫୁଟିଲା 21 ତୋପ। ପ୍ରସ୍ତୁତ ହେଲେଣି ଭାରତୀୟ ଯବାନ। ଯବାନଙ୍କ ଉପସ୍ଥିତିରେ ଆକାଶକୁ ମାଡ଼ ହେଉଛି ତୋପ। ଗୋଟିଏ ପରେ ଗୋଟିଏ ତୋପ ପ୍ରଚଣ୍ଡ ଶବ୍ଦ କରି ଆକାଶକୁ ମାଡ଼ ହେଉଛି। ଧାଡ଼ି ଧାଡ଼ି ହୋଇ ରହିଛି ତୋପ। ଯବାନମାନେ ବାରମ୍ବାର ଆକାଶ ମାର୍ଗକୁ ମାଡ଼ କରୁଛନ୍ତି। ହଁ ଆଜ୍ଞା, 80ତମ ସ୍ୱାଧୀନତା ଦିବସ ପାଇଁ ପ୍ରସ୍ତୁତି ଜୋରସୋରରେ ଚାଲିଛି। କର୍ତ୍ତବ୍ୟ ପଥ ଏବେ ପୁରା ଚଳଚଞ୍ଚଳ ହୋଇ ଉଠିଛି। ଲାଲକିଲ୍ଲାରୁ ପୁରା ଦେଶକୁ ସମ୍ବୋଧିତ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆଉ ଏତିକି ବେଳେ 21 ତୋପର ସଲାମି ଦିଆଯିବ। ଏନେଇ 15 ଅଗଷ୍ଟ ପୂର୍ବରୁ ଦିଲ୍ଲୀର ଲାଲକିଲ୍ଲା ନିକଟସ୍ଥ ଦଙ୍ଗଲ ପାର୍କରେ ଭାରତୀୟ ସେନାର ଯବାନମାନେ ପାରମ୍ପରିକ 21 ତୋପର ସଲାମି ଅଭ୍ୟାସ କରିଛନ୍ତି। ଟିକେ ଏହି ଦୃଶ୍ୟକୁ ଦେଖନ୍ତୁ। ଏ ହେଉଛି ଭାରତୀୟ ସେନାର ପୁରା ପ୍ରସ୍ତୁତି। ଧାଡ଼ି ହୋଇ ରଖାଯାଇଛି ତୋପ। ଯୁଦ୍ଧରେ ବ୍ୟବହାର ହେଉଥିବା ତୋପରେ 21 ତୋପର ସଲାମି ଦିଆଯିବ। ପ୍ରତିବର୍ଷ ସ୍ୱାଧୀନତା ଦିବସ ସମାରୋହରେ ଏମିତି 21 ତୋପର ସଲାମି ଦିଆଯାଇଥାଏ। ଯଦି ଦେଖିବା, ଦିଲ୍ଲୀର ଐତିହାସିକ ଲାଲକିଲ୍ଲା ନିକଟସ୍ଥ ଦଙ୍ଗଲ ପାର୍କରେ ଏବେଠାରୁ ଗୁଞ୍ଜରିତ ହେଲାଣି ବୀରତ୍ୱର ଗର୍ଜନ। ଅଗଷ୍ଟ 15ରେ ଦେଶର ପ୍ରଧାନମନ୍ତ୍ରୀ ଜାତୀୟ ପତାକା ଉତ୍ତୋଳନ କରିବା ପରେ ପରେ ଦିଆଯିବାକୁ ଥିବା ସମ୍ମାନଜନକ 21 ତୋପର ସଲାମି ପାଇଁ ଭାରତୀୟ ସେନା ପକ୍ଷରୁ ଜୋରଦାର ଅଭ୍ୟାସ କରାଯାଉଛି। ସେନାର ବୀର ଯବାନମାନେ ଏହି ସମାରୋହକୁ ସମ୍ପୂର୍ଣ୍ଣ ତ୍ରୁଟିଶୂନ୍ୟ ଏବଂ ନିଖୁଣ କରିବା ପାଇଁ ଦିନ ରାତି ଏକ କରିଦେଇଛନ୍ତି। ଏହା ରାଷ୍ଟ୍ରପତି କିମ୍ବା ପ୍ରଧାନମନ୍ତ୍ରୀଙ୍କୁ ଦିଆଯାଉଥିବା ସର୍ବୋଚ୍ଚ ସାମରିକ ଏବଂ ପାରମ୍ପରିକ ସମ୍ମାନ। ଏହି 21 ତୋପର ସଲାମୀର ସବୁଠାରୁ ବଡ଼ ବିଶେଷତା ହେଲା ଯେ ମାତ୍ର 52 ସେକେଣ୍ଡ ମଧ୍ୟରେ ଏହି 21ଟି ଯାକ ତୋପ ଗର୍ଜନ କରି ଉଠିବ। ଗୋଟିଏ ତୋପ ମାଡ଼ ହେବାର ଠିକ୍ 2.5 ସେକେଣ୍ଡ ପରେ ଅନ୍ୟ ଏକ ତୋପ ମାଡ଼ ହୋଇଥାଏ। ଏମିତି କରି 21 ତୋପ ମାଡ଼ ହୁଏ, ଯାହାକି ଭାରତୀୟ ସେନାର ଅନନ୍ୟ ଅନୁଶାସନ ଓ ତାଲିମର ଏକ ଜ୍ୱଳନ୍ତ ଉଦାହରଣ ଅଟେ। ତେବେ 80 ବର୍ଷର ଏହି ସ୍ୱାଧୀନତା ଯାତ୍ରାକୁ ଅତି ଗୌରବ ଓ ଆନନ୍ଦର ସହିତ ପାଳନ କରିବା ପାଇଁ ପୁରା ଦେଶ ପ୍ରସ୍ତୁତ। ଶେଷ ପର୍ଯ୍ୟାୟରେ ସୁରକ୍ଷା ବ୍ୟବସ୍ଥାଠାରୁ ଆରମ୍ଭ କରି ସାଂସ୍କୃତିକ କାର୍ଯ୍ୟକ୍ରମର ପ୍ରସ୍ତୁତି, ସବୁଠି ଏବେ ଏକା ଉତ୍ସାହ ଦେଖିବାକୁ ମିଳୁଛି। Bureau report, Argus digital.